ଆଜି ଯେଉଁମାନେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ମଗାଇଛନ୍ତି, ଏଇ ଯେଉଁ ଭିଡ଼ିଓ କ୍ଲାସ୍ ରହୁଛି, ଏଥିରେ ରହୁଛି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ସେଥିରେ ସବୁଯାକ ଫର୍ମାଟ୍ ଗୁଡ଼ାକ ରହୁଛି ଏବଂ ସବୁଯାକ ସଫ୍ଟୱେର୍ ମଧ୍ୟ ରହୁଛି। ସୁଶାନ୍ତ କୁମାର ସେଠୀ, ବନ୍ତ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ସୁଶାନ୍ତ କୁମାର ସେଠୀ, ସେ ଗୋଟେ ପେନ୍ଡ୍ରାଇଭ୍ ମଗାଇଛନ୍ତି। ପେନ୍ଡ୍ରାଇଭ୍ରେ ଏଇଟା ହେଉଛି ଆପଣଙ୍କର 1350 ଟଙ୍କା। 1350 ଟଙ୍କାରେ ରହିବ ଫଟୋସପ୍, ପେଜ୍ ମେକର, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ଏବଂ ସବୁଯାକ ଫର୍ମାଟ୍ ଏବଂ ସବୁଯାକ ସଫ୍ଟୱେର୍ ରହିବ। ଆଉ ଜଣେ ଯିଏ ମଗେଇଛନ୍ତି, ତାଙ୍କ ନାଁ ହେଲା ନରେଶ ପ୍ରଧାନ। ନରେଶ ପ୍ରଧାନ, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ଝାରସୁଗୁଡ଼ା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ନରେଶ ପ୍ରଧାନ, ସିଏ ବି ଗୋଟେ ପେନ୍ଡ୍ରାଇଭ୍ ମଗେଇଛନ୍ତି, ଯେଉଁ ପେନ୍ଡ୍ରାଇଭ୍ର ରହୁଛି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ଟୋଟାଲ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଏବଂ ଡିଟିପି କୋର୍ସର ଏସବୁ ଜିନିଷ ଗୁଡ଼ାକ ରହୁଛି। ମୋର ଜଣେ ସବସ୍କ୍ରାଇବର ଏବଂ ଭିଉଅର୍ସ ଏ ଫଟୋଟାକୁ ମୋତେ ପଠାଇଥିଲେ। ଏ ଫଟୋଟାକୁ ସେ ପେଜ୍ ମେକରକୁ ନେଇପାରୁନାହାନ୍ତି। ଯଦିଓ ପେଜ୍ ମେକରକୁ ନେଉଛନ୍ତି, ଏ କଲରିଂ କରିହେଉନି, ମାନେ ପେଜ୍ ମେକର ଏଇଟା କଲର୍ ଚେଞ୍ଜ କରିହେଉନି। ପେଜ୍ ମେକର ଏଇଟା କେମିତି କ'ଣ କଲର୍ ଚେଞ୍ଜ କରିବା, ଫଟୋସପ୍ରେ କେମିତି କ'ଣ ଚେଞ୍ଜ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏଇଟାକୁ ମୁଁ କ'ଣ କରୁଛି ନା, ପ୍ରଥମେ ଫଟୋସପ୍ରେ ଖୋଲୁଛି। ଠିକ୍ ଅଛି, ଏଇଟାକୁ ଟାଣିକିରି ଫଟୋସପ୍ରେ ଖୋଲିଦେଲି। ଫଟୋସପ୍ରେ ଖୋଲିଲା ପରେ ଏଟାକୁ ଯଦି ଆମେ ପେଜ୍ ମେକରକୁ ନେବା, ମାନେ କେତେଟା ଟ୍ରିକ୍ ମୁଁ ଆପଣଙ୍କୁ କହୁଛି, ସେଇଟା ଭଲ ଭାବରେ ଫଲୋ କରନ୍ତୁ। ଭଲ ଭାବରେ ମୁଁ ଯାହା ଯାହା କହୁଛି, ସେଇଟା ଭଲ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। ଫଟୋସପ୍ରେ ନେବା ପୂର୍ବରୁ ଏଇଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ 100% ଏଇଟା ଗ୍ରେ ସ୍କେଲ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଯେଉଁ କଲର୍ ଗୁଡ଼ାକ ଅଛି, ଆମକୁ ଏଇ ଯେଉଁ କଲର୍ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଦେଖନ୍ତୁ, ଏଇ ଯେଉଁ କଲର୍ ଗୁଡ଼ାକ ଅଛି, ଆ ଭିତରେ ଯେମିତି କୌଣସି ପ୍ରକାର ଦାଗ ଯେମିତି ନ ରୁହେ। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ ଦାଗ ରହୁଛି, ଏ ଦାଗ ଗୁଡ଼ାକ ଆମକୁ ହଟାଇବା ପାଇଁ ପଡ଼ିବ ବା କ୍ଲିୟର୍ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବା। କଣ୍ଟ୍ରୋଲ୍ ଏଲ୍ ହେଉଛି ଲେବୁଲ୍। ଏଇଟା କ'ଣ କରିବା ନା, ଏଇଠି ଆମକୁ ଟିକେ ବାଁ ପଟକୁ ଦେଇଦେବା। ଦେଖନ୍ତୁ, ମାନେ ଯେଉଁ ଦାଗ ମାନେ ଅସନା ମସନା ଟିକେ ଦେଖାଉଥିଲା, ଏଇଟା କ୍ଲିୟର୍ ହେଇଗଲା। ତାପରେ ଓକେରେ କ୍ଲିକ୍ କରିଦେବା। ଠିକ୍ ଅଛି, ଏଇଟାକୁ ମଧ୍ୟ ଏମିତି ଛୋଟିଆ ମୋଟିଆ ଯାହା ଟିକେ ଦାଗ ରହୁଛି, ଏଗୁଡ଼ା ସବୁ ଟିକେ କ୍ଲିୟର୍ କରିଦେବା। ଆଚ୍ଛା, ଏଗୁଡ଼ା କ୍ଲିୟର୍ ନ କଲେ ଏଗୁଡ଼ା ଭଲ ଦେଖାଯିବନି। ହଁ, ଏଇଗୁଡ଼ା ସବୁ ଟିକେ କ୍ଲିୟର୍ କରିଦେବା। ଯାହା ଯାହା ସବୁ ରହିଲା, ଆମେ କ'ଣ କରିବା ନା, ଏଇଟାକୁ 100% ବ୍ଲାକ୍ ରଖିବା ପାଇଁ ପଡ଼ିବ। 100% ବ୍ଲାକ୍ ରଖିବା ପାଇଁ ଆମେ କ'ଣ କରିବା ନା, ଏଠି ମୁଁ ଯେହେତୁ ଇମେଜରେ କ୍ଲିକ୍ କରିକିରି ଆମେ ଏଠି କ'ଣ କରିବା ନା, ଗ୍ରେ ସ୍କେଲ୍ କରିଦେବା। ଠିକ୍ ଅଛି, ଗ୍ରେ ସ୍କେଲ୍ କରିବା ପରେ ଏଠି ଡିସକାର୍ଡ଼ରେ କ୍ଲିକ୍ କରିଦେବା। ଏଇଟା ସବୁ ଯାକ ଗ୍ରେ ସ୍କେଲ୍ ହେଇଗଲା। ଏଇଟା ଆରଜିବି ମୋଡ଼୍ରେ ଥିଲା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା, ସବୁଯାକ ଯେଉଁ କଳା ଯେଉଁଗୁଡ଼ାକ ରହିଲା, ଏଗୁଡ଼ା ମାନେ ଆଉ ଥରେ ସବୁଯାକ ଯେମିତି କ୍ଲିୟର୍ କରିଦେବା। ଠିକ୍ ଅଛି, ଆମେ ଏଠି ସିଲେକ୍ଟକୁ ଯାଇକିରି ଏଠି କଲର୍ ରେଞ୍ଜରେ କ୍ଲିକ୍ କରିବା। ମୁଁ ଏଇ ଯେଉଁ କଳା କଲର୍, ଏଇ ଯେଉଁ ସିରିଞ୍ଜ ଚିହ୍ନଟା, ଆପଣ ମାଉସ୍ର ପଏଣ୍ଟଟା ସିରିଞ୍ଜ ଚିହ୍ନ ହେଇଗଲା, ଏ କଳାରେ କ୍ଲିକ୍ କରିଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବୁଯାକ କଳା ଯେତିକି ଥିଲା ସବୁ ସିଲେକ୍ଟ ହେଇଗଲା। ଠିକ୍ ଅଛି, ତାପରେ ଏଠି ମୁଁ କ'ଣ କରୁଛି ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ମୁଁ କ୍ଲିକ୍ କରିଦେଲି। ତାପରେ ଏଇ ଯେଉଁ କେ ରହୁଛି, ଏଇଠି ଦେଖନ୍ତୁ, ଏଇ ଯେଉଁ କେ ରହିଲା, ଏ ଯେଉଁ କେ, ଠିକ୍ ଅଛି, ଏଠି 100% କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା। କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବା। ଠିକ୍ ଅଛି, କିବୋର୍ଡ଼ ଅଲ୍ଟ ବ୍ୟାକ୍ ସ୍ପେସ୍ ଥରେ, ଦୁଇଥର, ତିନିଥର ଭଳିଆ ପ୍ରେସ୍ କରିଦେଲି। କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଲି। ଠିକ୍ ଅଛି, ତାପରେ ଆଉ କୌଣସି ଏଥିରେ ମାନେ ସବୁଯାକ କ୍ଲିୟର୍ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଠି ଯିବା, ଇମେଜ୍କୁ ଯିବା। ପୁଣି ଏଠି ମୋଡ଼୍ରେ କ୍ଲିକ୍ କରି ବିଟମ୍ୟାପ୍ ଇମେଜ୍ରେ କ୍ଲିକ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆମେ ଏଠି ଗୋଟେ କଣ୍ଟ୍ରୋଲ୍ ଏସ୍ ସିଫ୍ଟ ବା ଏଠି ଫାଇଲ୍କୁ ଯାଇକରି ସେଭ୍ ଆଜ୍ କରିଦେବା। ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ମନେ କରନ୍ତୁ ଆମେ କ'ଣ କରିବା ନା, ଏଇଠି ଫର୍ମାଟ୍ରେ କ୍ଲିକ୍ କରିକିରି BMP ଫାଇଲ୍ରେ ସିଲେକ୍ଟ କରିବା। ଠିକ୍ ଅଛି, BMP ଫାଇଲ୍ରେ ସିଲେକ୍ଟ କଲି। ତାପରେ ଏଠି ସେଭ୍ରେ କ୍ଲିକ୍ କଲି। ଏଇଟା ଆପଣ ଯେଉଁ ଜାଗାରେ ଆପଣ ରଖିବେ। ଠିକ୍ ଅଛି, ତାପରେ ମୁଁ ଏଠି ଯେଉଁ ଜାଗାରେ ସେଭ୍ କରିଥିଲି, ଦେଖନ୍ତୁ, ଏଇଟା ହେଉଛି JPG, ଏଇଟା ହେଉଛି JPG। ଏଇ ଜିନିଷଟା ଆମର ସେଭ୍ ହେଇଗଲା। ଦେଖନ୍ତୁ, ଏଇଟା ଆଇଟମ୍ ଟାଇପ୍ ହେଲା BMP file. ତ ଏଇଟାକୁ ମୁଁ କ'ଣ କରିବି ନା, ପେଜ୍ ମେକରରେ ଖୋଲିବି। ଠିକ୍ ଅଛି, ପେଜ୍ ମେକର ଖୋଲିଲା ପରେ ଏଠି ପେଜ୍ ମେକର ମୁଁ ଏଠି ଗୋଟେ ପେଜ୍ ଖୋଲି ଦେଇଛି। ପେଜ୍ ମେକର ଖୋଲିଲା ପରେ ଏଠି ଆପଣଙ୍କର ବାଇ ଡିଫଲ୍ଟ କ'ଣ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଥିବ। ଏଠି ଓକେରେ କ୍ଲିକ୍ କରୁଛି ମୁଁ। ଏଠି ଫଟୋଟା ଆଣୁଛି, ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଆପଣ ଏଠି କ'ଣ କରିବେ ନା, କଣ୍ଟ୍ରୋଲ୍ କେ ପ୍ରେସ୍ କରିକିରି ଆପଣ ହାଇ ରିଜଲ୍ୟୁସନ୍ ଏଠି କରିଦେବେ। ଠିକ୍ ଅଛି, କଣ୍ଟ୍ରୋଲ୍ କେ ପ୍ରେସ୍ କରିବେ, ଏଠି ହାଇ ରିଜଲ୍ୟୁସନ୍ କରିଦେବେ। ତାପରେ ଏଠି ଓକେରେ କ୍ଲିକ୍ କରିଦେବେ। ଏଇଟା ମାନେ ଇମେଜଟା ଭଲକିରି ଦେଖାଯିବ। ତାପରେ ଆମେ କ'ଣ କରିବା ନା, ବ୍ଲୁରେ କ୍ଲିକ୍ କରିବା, ସିଆନ୍ରେ, ଗ୍ରୀନ୍, ମାଜେଣ୍ଡା, ୟେଲୋ, ଯାହା ଆମେ ଯେକୌଣସି କଲର୍ ଚେଞ୍ଜ କରିପାରିବା। ଠିକ୍ ଅଛି, ପେଜ୍ ମେକର ଏଇ ପ୍ରୋସେସ୍ରେ ଆମେ କଲର୍ ଚେଞ୍ଜ କରିପାରିବା। କିନ୍ତୁ ଫଟୋସପ୍ରେ ମଧ୍ୟ ଏହାର କୌଣସି ଆବଶ୍ୟକତା ନାହିଁ। ଏଇଟା ଫଟୋସପ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଫଟୋସପ୍ରେ ଖୋଲିଲି। ଠିକ୍ ଅଛି, ଫଟୋସପ୍ରେ ଖୋଲିଲା ପରେ ଏଇଟା ମୁଁ କ୍ଲୋଜ୍ କରୁଛି। ଠିକ୍ ଅଛି, କ୍ଲୋଜ୍ କରିବା ପରେ ମୁଁ ଆଉ ଥରେ ସେ ଫଟୋଟାକୁ ଖୋଲିକିରି ଆଉ ଥରେ ମୂଳରୁ ଆପଣଙ୍କୁ ଦେଖାଇ ଦେଉଛି। ମନେ କରନ୍ତୁ ଏଇଟା JPG file. ତ ଏଇ JPG ଫାଇଲ୍ଟାକୁ ମୁଁ ଟାଣିକିରି ପକେଇଲି ଏଠିକି। ଠିକ୍ ଅଛି, ଟାଣିକିରି ପକେଇଲା ପରେ ଆମେ କ'ଣ କରିବା ନା, ଏଠି ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିକିରି ଏଠି ମାନେ ତାର ଲେୟାରଟା ଖୋଲିଦେବା। ଲେୟାର ଖୋଲିଲା ପରେ ଏଇଟା ଦେଖନ୍ତୁ, ଏହାର ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଗୁଡ଼ାକ ଅଛି, ଅସନା ମସନା ଚିହ୍ନ ଗୁଡ଼ାକ ଅଛି, ଆମେ ଏଟାକୁ କ୍ଲିୟର କରିଦେବା। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି। ଏଇଟାକୁ ଟିକେ ବାଁ ପଟକୁ ଦେଇଦେଲା ପରେ ଟିକେ ସବୁ କ୍ଲିୟର, ମାନେ ଧଳା ହେଇଯିବ, କ୍ଲିୟର ହେଇଯିବ। ତାପରେ ଏଠି ଆମେ କ'ଣ କରିବା ନା, ପୁଣି ସେ ସିଲେକ୍ଟକୁ ଯିବା, similar colour, sorry, select colour range, ଏଇ ଜାଗାରେ କ୍ଲିକ୍ କରିଦେବା।
ଧଳା ଜାଗାରେ କ୍ଲିକ୍ କରିଦେବା, ତାପରେ ଓକେରେ କ୍ଲିକ୍ କରିଦେବା। ତାପରେ ଏବେ କ'ଣ କରିବା ନା କିବୋର୍ଡ଼ରେ ଡିଲିଟ୍ ବଟନ୍ ଆମେ ପ୍ରେସ୍ କରିଦେବା। ଠିକ୍ ଅଛି, ଡିଲିଟ୍ ବଟନ୍ ପ୍ରେସ୍ କରିବା ପରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେବା। ତ ଏଇଟାକୁ ଆମେ ଯେତେବେଳେ ସେଭ୍ ଆଜ୍ କରିବା, କିନ୍ତୁ ସେଭ୍ ଆଜ୍ କରିବା ପୂର୍ବରୁ ଆମେ ଆର କଲର୍ ଯେହେତୁ ଚେଞ୍ଜ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆମେ ଦୁଇଟା ପ୍ରୋସେସ୍ରେ କଲର୍ ଚେଞ୍ଜ କରିପାରିବା। ମନେ କରନ୍ତୁ ମୁଁ ଏଇ ଜାଗାରେ ମୁଁ ମାଉସ୍ ପଏଣ୍ଟର ରଖୁଛି ଏବଂ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ପ୍ରେସ୍ କରିକି ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଏଇଠି କ୍ଲିକ୍ କରିବା। ତାପରେ ମନେ କରନ୍ତୁ ଆମେ ଏଇଠି କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା, Alt to backspace, Alt to backspace ମାରିଲା ପରେ ଏଇଟା କଲର୍ ଚେଞ୍ଜ ହେଇଗଲା। ତାପରେ ଏହାକୁ ସେଭ୍ ଆଜ୍ କରିବା PNG file। Control Shift S ମାରୁଛି। ଏଠି ଯେଉଁ ଫର୍ମାଟ୍ ରହିଲା, PNG format ଆମେ ସେଭ୍ କରିବା। ଏଠି PNG format, ତାପରେ ଏଠି ସେଭ୍ରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ତ ସେଇ ଜିନିଷଟା ଦେଖିବେ ଆପଣଙ୍କର, ଏଇ ଜିନିଷଟା ଆପଣ PNG file ଦେଖନ୍ତୁ, ଏଠି ଆଇଟମ୍ ଟାଇପ୍ ହେଲା PNG file ବୋଲି ଏଇଟା ଦେଖେଇଦେଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ମାନେ ଆକୁ ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି ଯେ ଫଟୋସପ୍ରେ କେମିତି କ'ଣ ଅନ୍ୟ ପ୍ରୋସେସ୍ରେ ଗୋଟେ କଲର୍ ଚେଞ୍ଜ କରିପାରିବା। ତ ଏଇଟାକୁ ମୁଁ ସିଲେକ୍ଟ କଲି। ଏଇଟା ହେଉଛି ମାନେ ଆପଣଙ୍କର ଲେୟାର। ଠିକ୍ ଅଛି, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ ଏଠି ନାଇଁ, ଏଠି ରାଇଟ୍ କ୍ଲିକ୍ କରିବା ଅପେକ୍ଷା ଏଠି ତ କିଛି ଅପସନ୍ ଦେଖାଉନି। ଆମେ କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରିବା। ଠିକ୍ ଅଛି, ଏ ଯେଉଁ ଏଫଏକ୍ସ ଲେଖାହେଇଛି ବା ଫଙ୍କସନ୍, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଠି କଲର୍ ଓଭରଲେ, ଏଇ ଜାଗାରେ କ୍ଲିକ୍ କରିବା। କଲର୍ ଓଭରଲେରେ ଏଇଠି ଆପଣ କଲର୍ ଚେଞ୍ଜ କରିପାରିବେ। ମନେ କରନ୍ତୁ ବର୍ତ୍ତମାନ ବାଇ ଡିଫଲ୍ଟ କ'ଣ ଥିଲା? ରେଡ଼୍ ଥିଲା। ମନେ କରନ୍ତୁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଆମେ ଯେକୌଣସି କଲର୍ ଏଇଠି ଚୁଜ୍ କରିପାରିବା। ଠିକ୍ ଅଛି, ମାନେ ଏଠି ଗୋଟେ ଡିସପ୍ଲେ ଭଳିଆ ଦେଖେଇଲା। ତ ଏଇ କଲର୍ଟାକୁ ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା। କେଉଁଟା? ମନେ କରନ୍ତୁ ରେଡ଼୍ କଲର୍ଟା ଦେବା। ଏଇ କଲର୍ଟା ଆମେ ଦେବା। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ତାପରେ ଆକୁ ସେଭ୍ ଆଜ୍ କରିବା। ସେଭ୍ ଆଜ୍ କରିକିରି ଏଠି ଆମେ ଫର୍ମାଟ୍ ଚେଞ୍ଜ କରିକିରି ଆଇଦର ଆମେ ଜେପିଜି କରିପାରିବା କିମ୍ବା PNG ଫାଇଲ୍ରେ ସେଭ୍ କରିପାରିବା।